ଏବେ ୟୁନିଟ୍ ୱାନ୍ର ଆମର ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, effect of heredity and environment on development। ଯେ ଡେଭଲପମେଣ୍ଟରେ ହେରିଡ଼ିଟି ଆଉ ଏନଭାୟରମେଣ୍ଟର କେମିତିକା ବା କ'ଣ କ'ଣ ଏଫେକ୍ଟ ରହିଛି, କ'ଣ ରୋଲ୍ସ ରହିଛି, ତା ବିଷୟରେ ଡିସ୍କସ୍ କରିକି ଆମେ ଏ ସେକେଣ୍ଡ ଚାପ୍ଟରକୁ ଆଜି ଆମେ କମ୍ପ୍ଲିଟ୍ କରିବା। ଓକେ, ତାପରେ ଆଉ ଦୁଇଟା ଚାପ୍ଟର ବି ୟୁନିଟ୍ ୱାନ୍ରେ। ଦେଖ, କ୍ୱେଶ୍ଚନ୍ ଆସିଲା effect of heredity and environment on the development। ଗୋଟେ ପିଲାର ଯେତେବେଳେ ଡେଭଲପମେଣ୍ଟ ହୁଏ, ତାର ଗ୍ରୋଥ୍ ହୁଏ, ତା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ହେରିଡ଼ିଟିର କେମିତିକା ରୋଲ୍ ପ୍ଲେ କରେ ଆଣ୍ଡ ଏନଭାୟରମେଣ୍ଟ କେମିତିକା ରୋଲ୍ ପ୍ଲେ କରେ। ଓକେ, ଫାର୍ଷ୍ଟ ଆମେ ପଢ଼ିବା ହେରିଡ଼ିଟି। ହେରିଡ଼ିଟିକୁ ମୁଁ ଏଠି ତାକୁ କ୍ଲାସିଫାଏ କରିଛି। ତାର ଫାର୍ଷ୍ଟ ମିନିଂ ପଢ଼ିବା, ପ୍ରିନ୍ସିପଲ୍ ପଢ଼ିବା, ରୋଲ୍ ପଢ଼ିବା, laws, effect and then importance। ମିନିଂରେ କହିଲା ଯେ ହେରିଡ଼ିଟି। ଆଚ୍ଛା, ୟାକୁ ଡିସ୍କସ୍ କରିବା ପୂର୍ବରୁ ଫାର୍ଷ୍ଟ ମୁଁ ଏଠି ସର୍ଟରେ କହିଦେଉଛି, ତିନିଟା ଜିନିଷ ଜାଣିବା ଜିନିଷ ତିନିଟା ଅଛି। ଦେଖ, chromosome, DNA, gene and heredity। Heredity ଭିତରେ ତିନିଟା ଜିନିଷ ଆସିବ। କ୍ରୋମୋଜୋମ୍ ଆସିବ, କ୍ରୋମୋଜୋମ୍ ଭିତରେ ଡିଏନ୍ଏ ଆସିବ, ଡିଏନ୍ଏ ଭିତରେ ଜିନ୍ ଆସିବ। କାହିଁକିନା ସବୁ ଗୁଡ଼ାକୁ କ୍ୟାରି କରେ କିଏ? ହେରିଡ଼ିଟି। ତେଣୁ ହେରିଡ଼ିଟି ହେଉଛି ଏଠି ସମସ୍ତଙ୍କର ହେରିଡ଼ିଟି, ୟାକୁ ଆମେ କହିପାରିବା ଯେ power house of chromosome, DNA and gene। ଏବେ ଆମେ ପଢ଼ିବା କ୍ରୋମୋଜୋମ୍ କ'ଣ, ଜିନ୍ କ'ଣ ଏବଂ ଡିଏନ୍ଏ ଆମର ହେରିଡ଼ିଟି କ'ଣ। ଦେଖ, ଫାର୍ଷ୍ଟ କହିଲା ଏଠି ଜିନ୍ ଆଉ ହେରିଡ଼ିଟି ଭିତରେ ଡିଫରେନ୍ସ କ'ଣ। କହିଲା ଜିନ୍ ଗୋଟେ ପ୍ରକାର ୟୁନିଟ୍ ଆଉ ହେରିଡ଼ିଟି କ'ଣ ନା the process by which traits, traits ମାନେ କ୍ୱାଲିଟି, ଲକ୍ଷଣ, pass from parents to offspring। Parents ପାଖରୁ ପିଲା, ପ୍ୟାରେଣ୍ଟସରୁ ଠାରୁ ପିଲା ପାଖକୁ ଯାହା ବି ଯେଉଁ ସବୁ କ୍ୱାଲିଟି ସବୁ, ତାର କଲର୍ରେ ହଉ, ତାର ଯେକୌଣସି କ୍ୱାଲିଟି ଜିନିଷ, ତାର ହାଇଟ୍ର ହଉ, ଟ୍ରାନ୍ସଫର୍ ହୁଏ, ତ ତାକୁ ଆମେ କହିବା ହେରିଡ଼ିଟି। ଆଉ ଜିନ୍ କ'ଣ ନା ସେଇ ୟୁନିଟ୍, ଆମେ ପ୍ୟାକେଟ୍ ପ୍ରକାର। ମୁଁ ଏକ୍ଜାମ୍ପଲ୍ ଦେମି ଯେ ହାଉସ୍ ଅଫ୍ ଟ୍ରେଟ୍ସ, ତାମାନେ ଜଷ୍ଟ ଲାଇକ୍ ରୋଡ଼। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ରୋଡ଼ ରାସ୍ତାରେ ଯେଉଁ ମାନେ ରାସ୍ତାଟା, ସିଏ ହେଉଛି ହେରିଡ଼ିଟି। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆଣ୍ଡ ଯେଉଁ ଭେହିକିଲ୍ ଯେଉଁ ଚାଲୁଛି ରାସ୍ତା ଉପରେ, ସେଇଟା ହେଉଛି ଜିନ୍। ତେଣୁ ହାଉସ୍ ଅଫ୍ ଟ୍ରେଟ୍ସ ଏଠି ହେରିଡ଼ିଟିରେ ଗୋଟେ ପିଲାର ଟୋଟାଲ୍ ଲକ୍ଷଣ ଏଠି ରହି, ମାନେ ଲକ୍ଷଣ ଥାଏ। ସେ ଜିନିଷ ପ୍ୟାରେଣ୍ଟସ୍ ପାଖରୁ ପିଲା ପାଖକୁ ଯେତେବେଳେ ଟ୍ରାନ୍ସଫର୍ ହେବ, ସେ ଯେଉଁ ଟ୍ରାନ୍ସଫର୍ କିଏ କରିବ ନା ଜିନ୍ କରିବ। ତାକୁ ପୁରା ଆମେ ଭେହିକିଲ୍ କହିବା। ଯିଏକି ହେଉଛି ଯେତେ ପ୍ରକାର ସବୁ ଟ୍ରେଟ୍ସ ବା ଯେଉଁ ହେରିଡ଼ିଟି ମାନେ ଟ୍ରେଟ୍ସକୁ ବା ହେରିଡ଼ିଟିକୁ ଟ୍ରାନ୍ସଫର୍ କରେ ଗୋଟେ ପ୍ୟାରେଣ୍ଟସରୁ ପିଲା ପାଖକୁ, that is called gene। ତେଣୁ ଜିନ୍ ହେଉଛି ଭେହିକିଲ୍ ଆଉ ସେଇ ଯେଉଁ ରୋଡ଼ ହେଉଛି ବା ଯେଉଁ ପାୱାର ହାଉସ୍ ବା ହାଉସ୍ ଅଫ୍ ଟ୍ରେଟ୍ସ, ଯେଉଁଠି ସବୁ ଜିନିଷ କ୍ୱାଲିଟି ସବୁ ଜିନିଷ ଷ୍ଟୋର୍ ହେଇକି ଥାଏ, ସେଇଟା ହେରିଡ଼ିଟି। ସେଠୁ ସେ ଯେଉଁ ଷ୍ଟୋର୍ ହାଉସ୍ରୁ ଯିଏ ଯେଉଁ କ୍ୱାଲିଟିକୁ ବା ଟ୍ରେଟ୍ସକୁ ନେଇକି ଆଗକୁ ବଢ଼ିଲା, ତାକୁ ମାନେ ଆଗକୁ ମାନେ ବାପା ପାଖରୁ ପିଲାମାନଙ୍କ ପାଖକୁ ଦେଲା କ୍ୱାଲିଟି, ତାକୁ କହୁଛୁ ଜିନ୍ କହିବା। ତେଣୁ ହେରିଡ଼ିଟି କହିଲେ means to pass the chromosome, DNA and gene। ତେଣୁ କ୍ରୋମୋଜୋମ୍ କ'ଣ ଏବେ ଦେଖିବା। ଦେଖ, କ୍ରୋମୋଜୋମ୍ରେ କହିଲା ଯେ humans have 46 chromosome। ଏଇଟା ଖାଲି ମନେ ରଖ, ଟୋଟାଲ୍ 46 କ୍ରୋମୋଜୋମ୍ ଅଛି ଏବଂ ଏମାନେ ପେୟାର ଆକାରରେ ଥାନ୍ତି, 23 ଇନ୍ ପେୟାରରେ ଥାନ୍ତି। 23 ହେଉଛି ଫାଦରର, 23 ହେଉଛି ମଦରର। ତେଣୁ 23 ଭିତରେ ବି ପୁଣି ରହିବ, ଗୋଟେ ହେଉଛି ଫାଦରର ଆଉ ଗୋଟେ ରହିବ ହେଉଛି ମଦରର। ଓକେ, 22 ହେଉଛି ମଦରର, ଗୋଟେ ରହିବ ଫାଦରର। ଏଇଟା କ୍ରୋମୋଜୋମ୍ କଥା କହୁଛି। କ୍ରୋମୋଜୋମ୍ କ'ଣ ନା each chromosomes have thousands of genes। ତେଣୁ କ୍ରୋମୋଜୋମ୍ ଭିତରେ କିଏ ରୁହେ ନା ଜିନ୍ସ ରୁହେ। ଯେତେ ପ୍ରକାର ଜିନ୍ସ ସବୁ ରହିଛି, ଲାଇନ୍ ଅଫ୍ ହେଇକି ଥାନ୍ତି ଏବଂ ଏମାନେ କେମିତି ଦେଖାଯାଆନ୍ତି? ସୂତା ପରି, ଥ୍ରେଡ୍ ସୂତା ପରି ଏମାନେ ରହିଥାନ୍ତି। ଏବଂ ଇଏ ଯେଉଁ ସେକ୍ସ ସେଲ୍ ଯେଉଁ ଥାଏ, ଯେଉଁ ଜନନ ଯେଉଁ କୋଷ ଥାଏ, ତାର ମିଡ଼ିଲରେ ଏମାନେ ଲାଇନ୍ ଅଫ୍ ହେଇକି ଥାନ୍ତି ଏଇ କ୍ରୋମୋଜୋମ୍ ଗୁଡ଼ିକ। ଏବଂ ଏମାନଙ୍କର କାମ କ'ଣ ନା ପିଲାର I colour କେମିତିକା ହେବ, ତାର ବ୍ଲଡ଼ ଟାଇପ୍ କ'ଣ ରହିବ, ଏସବୁ ଜିନିଷ ଡିସାଇଡ଼୍ କରେ କ୍ରୋମୋଜୋମ୍। ତେଣୁ ଏଇଠି ଆମେ କନକ୍ଲୁଜନ୍ କ'ଣ ପହଞ୍ଚିଲେ ଯେ ହେରିଡ଼ିଟି ଇଏ କ୍ୟାରି କରେ କ୍ରୋମୋଜୋମ୍କୁ, ଡିଏନ୍ଏକୁ, ଜିନ୍କୁ from parents to offspring। Offspring ମାନେ ଯେଉଁ ଚାଇଲ୍ଡ, ପିଲା, ଯେଉଁ ପ୍ୟାରେଣ୍ଟସ୍ ପାଖରୁ ତାର ପିଲାକୁ, ପିଲା ମାନେ ପ୍ୟାରେଣ୍ଟସ୍ ପାଖରୁ ପିଲାକୁ, ପିଲା ପର୍ଯ୍ୟନ୍ତ ତାର ଯେଉଁ ବ୍ଲଡ଼ ଟାଇପ୍ ହଉ, ତାର I colour ହଉ, ତାର ଫିଜିକାଲ ଷ୍ଟ୍ରକ୍ଚର ହଉ କି ତାର ଯେକୌଣସି ତାର ଇଣ୍ଟେଲେକ୍ଚୁଆଲ ବା କଗ୍ନିଟିଭ ଯେଉଁ ଟାଇପ୍ ହଉ, କେଉଁ ପ୍ରକାରର ଇଣ୍ଟେଲିଜେଣ୍ଟ ହେବ ନା ୱିକ୍ ହେବ, ସେ ସବୁ ଜିନିଷ ବା ତାର ଡାଇବେଟିସ୍ ଅଛି କି ନାହିଁ, ଯଦି ତାର ପ୍ୟାରେଣ୍ଟସ୍ ପାଖରେ ଡାଇବେଟିସ୍ ଅଛି, ତାର ପିଲାକୁ ଡାଇବେଟିସ୍ ହେବ, ତ ଏସବୁ ଜିନିଷ ଡିସାଇଡ଼୍ କରେ କିଏ ନା ଏସବୁ ଜିନିଷ ଡିସାଇଡ଼୍ କରେ ତୁମର ହେରିଡ଼ିଟି। କାହିଁକି ତା ଭିତରେ କ୍ରୋମୋଜୋମ୍, ଡିଏନ୍ଏ, ଜିନ୍ ସବୁ ଆସିବ। ତେଣୁ ତୁମେ ଫାର୍ଷ୍ଟ ଜାଣ ଯେ ଜିନ୍ଟା ମୁଁ କ'ଣ କହିଲି ନା ଜିନ୍ ହେଉଛି ଗୋଟେ ହେଉଛି ଭେହିକିଲ୍, ଯିଏକି ସବୁ କ୍ୱାଲିଟି ଆଣିବ ଗୋଟେ ଜାଗାରୁ ଦେଇକି ପିଲା ପାଖକୁ ପଠାଇବ। ଏବଂ କେଉଁ ଜାଗାରୁ ଆଣିବ ନା ହେରିଡ଼ିଟି ପାଖରେ ସବୁ ଜିନିଷ ପିଲାର ଏଠି ଟ୍ରେଟ୍ ସବୁ ରହିଥାଏ। ତେଣୁ ଆକୁ ହାଉସ୍ ଅଫ୍ କ୍ୱାଲିଟି ବା ହାଉସ୍ ଅଫ୍ ଟ୍ରେଟ୍ସ କହନ୍ତି ୟାକୁ। ଓକେ, ତ ଆଉ ଗୋଟେ ଜିନିଷ ମନେ ରଖିଥିବ ଯେ ଏକ୍ସ କ୍ରୋମୋଜୋମ୍, ଏକ୍ସ କ୍ରୋମୋଜୋମ୍ ଦୁଇଟା ଯଦି ଏକ୍ସ ଏକ୍ସ କ୍ରୋମୋଜୋମ୍ ମିଶିବ, ତେବେ ଗର୍ଲ ହୁଏ, ମାନେ ବାଳିକା ହୁଏ। ଏବଂ ଏକ୍ସ ଆଉ ୱାଇ କ୍ରୋମୋଜୋମ୍, କାହିଁକିନା ଏକ୍ସ ହେଉଛି ମା ପାଖରେ ଥାଏ, ୱାଇ ହେଉଛି ବାପା ପାଖରେ ଥାଏ। ଏକ୍ସ କ୍ରୋମୋଜୋମ୍ ବାପାର, ୱାଇ କ୍ରୋମୋଜୋମ୍ ହେଉଛି ମାଆର, ସରି, ଏକ୍ସ କ୍ରୋମୋଜୋମ୍ ହେଉଛି ମାଆର, ୱାଇ କ୍ରୋମୋଜୋମ୍ ହେଉଛି ବାପାର। ତେଣୁ ଯଦି ଏକ୍ସ ୱାଇ ହେବ ତେବେ ବୟ, ଏକ୍ସ ଏକ୍ସ ହେଲେ ଗାର୍ଲ। ଟୋଟାଲ୍ ଗୋଟେ ପିଲା ତାର ଯେଉଁ ଗର୍ଭାବସ୍ଥାରେ କେତେ ଦିନ ରୁହେ ନା 280 ଡେଜ୍ ରୁହେ। ଓକେ, ଏଗୁଡ଼ା ସବୁ MCQ ଆସିଥାଏ। ତ ଏତିକି ତୁମର ଆଇଡ଼ିଆ ଆସିଲା। ଏବେ ଆମେ ପଢ଼ିବା ଯେଉଁ ଦେଇଛି ମିନିଂ। ଏଠି ହେରିଡ଼ିଟି କ'ଣ ଦେଖ ଦେଇଛି ଯେ it can be defined as the transmission of genetics traits. ମୁଁ ଏବେ ତୁମକୁ କ'ଣ କହିଲି ଯେ ହେରିଡ଼ିଟିର କାମ କ'ଣ ନା ହେରିଡ଼ିଟି ହେଉଛି ଯେ ହାଉସ୍ ଅଫ୍ କ୍ୱାଲିଟି ବା ଟ୍ରେଟ୍ସ। ଯେତେ ପ୍ରକାର ସବୁ ଯେଉଁ ଲକ୍ଷଣ ସବୁ ରହିଥାଏ, ବାପାର ଲକ୍ଷଣ, ମାଆଙ୍କର ଲକ୍ଷଣ, ଯେଉଁଟାକି ପିଲା ପାଖକୁ ଯାଇଥାଏ। ତେଣୁ ସେଗୁଡ଼ା ସବୁ ସେଗୁଡ଼ା ସବୁ କେଉଁଠି ଷ୍ଟୋର୍ ହେଇକି ଥାଏ ନା ଷ୍ଟୋର୍ ହେଇକି ଥାଏ ଏଇ ହେରିଡ଼ିଟିରେ ଷ୍ଟୋର୍ ହେଇକି ଥାଏ। ସେଇ ଯେଉଁ ଲକ୍ଷଣକୁ କିଏ ଟ୍ରାନ୍ସଫର୍ କରିକି ଛୁଆ ପାଖକୁ ପଠାଏ ନା ଜିନ୍ ପଠାଏ। ଓକେ, ସେଇ ଯେଉଁ ତାକୁ ଆମେ କହିବା ଜେନେଟିକ୍। ତେଣୁ ଜିନ୍ କ'ଣ କରେ ନା ଯେଉଁ ସବୁ ଟ୍ରେଟ୍ସ ରହିଥାଏ, ପ୍ୟାରେଣ୍ଟସର ଟ୍ରେଟ୍ସକୁ ସିଏ ଟ୍ରାନ୍ସଫର୍ କରେ କାହା ପାଖକୁ ନା ପ୍ୟାରେଣ୍ଟସ୍ ପାଖରୁ ଟ୍ରାନ୍ସଫର୍ କରିକି ସିଏ ପଠାଏ କାହାକୁ ନା ପିଲାକୁ ପଠାଏ। Okay, it is a process by which physical ବା mental quality pass from parent. ତେଣୁ ଏ ଯେଉଁ ପ୍ୟାରେଣ୍ଟସରୁ ପିଲାକୁ ପାଖକୁ ଯେଉଁ ଟ୍ରାନ୍ସଫର୍ ହୁଏ, ଯେଉଁ ଟ୍ରାନ୍ସମିସନ୍ ହୁଏ, ତାକୁ କି ପ୍ରକାର ମାନେ କ୍ୱାଲିଟି ଟ୍ରାନ୍ସଫର୍ ହୁଏ? ଫିଜିକାଲ୍ ଟ୍ରେଟ୍ସ ହଉ, ପିଲା ହ୍ୟାଣ୍ଡିକ୍ୟାପ୍ ହେଇଥିବ, ମାନେ ସେ ଯେକୌଣସି ସେ ତାର ଏନି ତାର ଲିମ୍ବ ହଉ, ତାର ଆଇଜ୍ ହଉ, କିଛି ପ୍ରକାର ତାର ହ୍ୟାଣ୍ଡିକ୍ୟାପ୍ ହେଇଥିବ, କି ମେଣ୍ଟାଲ କ୍ୱାଲିଟି ଧରାଯାଉ କିଛି ଡିସେବିଲିଟି ବାହାରିବ, କି ଆଇ କଲର୍ରେ ହଉ, ବଡି କଲର୍ରେ ହଉ, ଡାଇବେଟିସ୍ ହଉ, କି ଯେକୌଣସି ହେରିଡ଼ିଟି ରିଲେଟେଡ଼୍ ଡିଜିଜ୍ ହଉ, ସେସବୁ ପ୍ୟାରେଣ୍ଟସରୁ ପିଲା ପାଖକୁ ଯିବ। ସେଟା କିଏ ଡିସାଇଡ଼୍ କରିବ ନା ସେଟା ହେଉଛି ଯେଉଁ ତୁମର ହେରିଡ଼ିଟି ଡିସାଇଡ଼୍ କରିବ। ଯେ ହେରିଡ଼ିଟି ସେଠି ଡିସାଇଡ଼୍ କରିବ ଯେ ମୁଁ ଯେଉଁ ବାପା ମାଆର ଯେଉଁ କିଛି ଡିଜିଜ୍ ହଉ କି କ୍ୱାଲିଟି ହଉ, ସେ କେଉଁ ପ୍ରକାର ଡିଜିଜ୍, କେଉଁ ପ୍ରକାର କ୍ୱାଲିଟି ତା ମା ମାନେ ପିଲା ପାଖକୁ ପହଞ୍ଚେଇବ। ଏବଂ ପହଞ୍ଚାଏ କିଏ ନା ଗୋଟେ ଭେହିକିଲ୍, ତା ମଝିରେ ଗୋଟେ ଯାନବାହନ ଗୋଟେ ଯିବା ଆସିବା କରେ। ସେଇଟା ସେଇ ଯାନବାହନ କ'ଣ କହିବା ନା ଜିନ୍ କହିବା, ଜେନେଟିକ୍ସ ଜିନ୍ କହିବା। ଓକେ, ଜିନ୍ ମାଧ୍ୟମରେ ସିଏ ନେଇକି ଯାଏ ହେଉଛି ହେରିଡ଼ିଟି, ମାନେ ସବୁ ଲକ୍ଷଣ ଟ୍ରେଟ୍ସକୁ ନେଇକି ଯାଏ ପ୍ୟାରେଣ୍ଟସରୁ ପିଲା ପାଖକୁ। ଏତିକି ଆଇଡ଼ିଆ ଆସିଲା। ନେକ୍ସଟ କଲା characteristics transfer from parents to, ସେ ସେମ୍ ଜିନିଷ ଦେଇଛି। କ୍ୟାରେକ୍ଟରିଷ୍ଟିକ୍ କେଉଁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍? ଟ୍ରେଟ୍ସ। ଟ୍ରେଟ୍ସ ମାନେ ଲକ୍ଷଣ, କଗ୍ନିଟିଭ୍ ସ୍କିଲ୍ ହଉ, ଲୁକ୍ ମାନେ ଫିଜିକାଲ୍ ଆପିୟରାନ୍ସ ହଉ, ଇଣ୍ଟେଲିଜେନ୍ସର IQ କେତେ ରହିବ, ଆପ୍ଟିଟ୍ୟୁଡ଼ ମାନେ ତାର କ୍ୱାଲିଟି। ତ ଏସବୁ ଜିନିଷ ତୋର ଡିସାଇଡ଼୍ କରିବ ହେଉଛି ହେରିଡ଼ିଟି। ଓକେ, ତାର ପ୍ରିନ୍ସିପଲ୍ ଏବେ ପଢ଼ିବା କ'ଣ ତାର ପ୍ରିନ୍ସିପଲ୍। ପ୍ରିନ୍ସିପଲ୍ କ'ଣ କହୁଛି ନା all the traits depend upon both genetics and environmental factor. ତେଣୁ ଜେନେଟିକ୍ ଏଠି ଜିନ୍ର ଯେତିକି ରୋଲ୍ ପ୍ଲେ କରେ, ଏନଭାୟରମେଣ୍ଟର ବି ସେତିକି ରୋଲ୍ ପ୍ଲେ କରୁଛୁ ଗୋଟେ ପିଲାର ତାର ଟ୍ରେଟ୍ସ କେମିତିକା ରହିବ। Heredity is what a person is born with. Heredity ମାନେ ପିଲା ଯେତେବେଳେ ଗୋଟେ ପିଲାଟା ଜନ୍ମ ନେଉଛି, ସେଇଠୁ ହିଁ ଜଣାପଡ଼େ ଯେ ତାର ପିଲାର ତାର କ୍ୱାଲିଟି କେମିତି ରହିବ ତାର। ତେଣୁ ସେ ହେରିଡ଼ିଟି ହେଉଛି ପିଲାର ଜନ୍ମରୁ ହିଁ ସିଏ ଆସିଥାଏ। It is a specific combination of gene. କହିଲି ଜିନ୍ର କମ୍ବିନେସନ୍। ଜିନ୍ ହେଉଛି କ'ଣ କରେ ନା ସେଇ ହେରିଡ଼ିଟି ମାନେ ସେ ଯେଉଁ କ୍ୱାଲିଟିକୁ ଟ୍ରାନ୍ସଫର୍ କରେ from parents to children. We inherit and is shown in characteristics like height. ତ ସେଇ ଜିନିଷ ଗଲା, ହାଇଟ୍କୁ ନେଇକି ହଉ, ହ୍ୟାବିଟ୍କୁ ନେଇକି ହଉ, ଏସବୁ ଜିନିଷ। ଆଚ୍ଛା, ନେକ୍ସଟ ଗଲା ଦ ଚାଇଲ୍ଡସ୍ କ୍ୟାପାବିଲିଟିଜ୍ ବା potential is determined by heredity. ପିଲାର କ୍ୟାପାବିଲିଟି କେମିତିକା ରହିବ, ପୋଟେନ୍ସିଆଲ୍ କେମିତି ରହିବ, ଡିସାଇଡ଼୍ କରିକି ହେରିଡ଼ିଟି। ଓକେ, ଆଚ୍ଛା, ନେକ୍ସଟ କହିଲା ଯେ ଏଇଟା ମନେ ରଖ ଯେ ତିନି ପ୍ରକାର ତାର ପ୍ରିନ୍ସିପଲ୍ ରହିଛି। ଗୋଟେ law of dominance, law of segregation and law of independent assortment. ଏ ତିନିଟା ମନେ ରଖିଥିବ ବାସ୍, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ପଢ଼ିବା ଯେ ହେରିଡ଼ିଟିର ଲ ମାନେ କେମିତିକା ସେ ରୋଲ୍ ପ୍ଲେ କରେ ନା there are two types of heredity ରହିଛି, ଗୋଟେ ଫିଜିକାଲ୍ ଟ୍ରେଟ୍ସରେ ଆଉ ଗୋଟେ ହେଉଛି ମେଣ୍ଟାଲ୍ ଟ୍ରେଟ୍ସରେ। ଫିଜିକାଲ୍ ଟ୍ରେଟ୍ରେ କେମିତିକା ଦେଖିବା ନା ଇଟ୍ ଇନକ୍ଲୁଡ଼ ହାଇଟ୍କୁ ବୁଝେଇବ, ବଡି ଷ୍ଟ୍ରକ୍ଚରକୁ ବୁଝେଇବ। ଯଦି ବାପା ମା ବାଙ୍ଗରା ହେଇଥିବେ, ପ୍ୟାରେଣ୍ଟସ୍ ଯଦି ସିଏ ସର୍ଟ ହାଇଟେଡ଼ ମାନେ ହେଇଥିବେ, ତ ପିଲାଟା ବି ସେଠି ସେ ମାନେ ପିଲାଟି ସେଠି ସେଇ ସର୍ଟ ହାଇଟ୍ ହେବ ନା ତାର ଲଙ୍ଗ ତାର ହେବ, ସେଟା ଡିସାଇଡ଼୍ କରିବ କି ତା ହାଇଟ୍ରେ, ତା ବଡି ଷ୍ଟ୍ରକ୍ଚରରେ ହଉ, ସେଟା ଡିସାଇଡ଼୍ କରିବ ତୁମର ହେରିଡ଼ିଟି ଫିଜିକାଲ୍ ଟ୍ରେଟ୍ସକୁ ନେଇକି।
Shape of different parts of body, heart ଟ୍ରବଲ୍କୁ ଯେଉଁ ମ୍ୟାକ୍ସିମମ୍ ଜାଗାରେ ଦେଖାଏ ଯେ ଯେଉଁ ଡାଇବେଟିସ୍ ହଉ, ଆଜମା ହଉ, ପିଲାର ଜନ୍ମ ହେବା ମାତ୍ରେ ହିଁ ତାର ଡାଇବେଟିସ୍ ଥାଏ, ଆଜମା ରହିଥାଏ, ହାର୍ଟ ଟ୍ରବଲ୍, ତାର ହାର୍ଟକୁ ନେଇ କିଛି ଡିଜିଜ୍ ରହିଥାଏ। ତ ଏସବୁ ଡିସାଇଡ଼୍ କରେ ତୁମର ଫିଜିକାଲ୍ ଟ୍ରେଟ୍ ଭିତରେ ଯିବ, ଯେଉଁଟାକି ତୁମର ହେରିଡ଼ିଟି ଡିସାଇଡ଼୍ କରେ। ମେଣ୍ଟାଲ୍ ଟ୍ରେଟ୍ରେ କିଏ ଯିବ ନା ମେଣ୍ଟାଲ୍ ଟ୍ରେଟ୍ସ ଯିବ ତୁମର ଇଣ୍ଟେଲିଜେନ୍ସ, ମେମୋରି ପାୱାର, ଟ୍ୟାଲେଣ୍ଟ, ତାର ସ୍କିଲ୍ ସବୁ ବୁଝେଇବ। ଲିଟରେଚର୍, ଡ୍ୟାନ୍ସ, ପିଲା ଯେମିତି ଦେଖାଯାଏ ଯେ ପିଲାଟା ତାର ଡ୍ୟାନ୍ସ ପ୍ରତି ବହୁତ, ମାନେ ତାର ସେ ଆର୍ଟ ଅଛି ଯେ ଭଲ ଡ୍ୟାନ୍ସ କରେ। ତ ମେ ବି ତାର ଫାଦର ତାର କି ତାର ପ୍ୟାରେଣ୍ଟସ୍ ସେମାନେ ତାଙ୍କର ସେଇ ଡ୍ୟାନ୍ସ ସ୍କିଲ୍ ଆଗରୁ ଥାଏ, ସେଥିପାଇଁ ସେ ସେଇ କ୍ୱାଲିଟିକୁ ବା ସେଇ ଟ୍ରେଟ୍ସକୁ ସିଏ ନେଲା ତାର ପ୍ୟାରେଣ୍ଟସ୍ ପାଖରୁ। ତ ସେଇଟା ବି ଡିସାଇଡ଼୍ କରିବ ତୁମର ହେରିଡ଼ିଟି। ଓକେ, ଆଚ୍ଛା, ତାର ଲ କ'ଣ ରହିଛି ନା ଏହାର ତିନିଟା ଲ ରହିଛି ହେରିଡ଼ିଟିର। ଫାର୍ଷ୍ଟ କହିଲା like produces like, means as per the law human being will produce human beings, just as cat will produce. ଯେମିତି ବିଲେଇ ଗୋଟେ ବିଲେଇ ପିଲାକୁ ଜନ୍ମ କରେ, ସେମିତି ମଣିଷ ବି। ତେଣୁ ତାର ଏଇଟା ରହିଛି ଯେ ହେରିଡ଼ିଟିରେ ତା ବୋଲି ନୁହେଁ ଯେ ଯଦି ପିଲା ପାଖରେ ଯଦି ମାନେ କିଛି ନ୍ୟାଚୁରାଲି ତାର କିଛି ସବଷ୍ଟାନ୍ସେସ୍ ସେମିତି କିଛି ଚେଞ୍ଜ ହୁଏନି, ତାର ଯେଉଁ ଅରିଜିନାଲିଟି ଯାହା ବି ଥିବ ସେଇଟା ହିଁ ସେ ରହିବ। କ୍ୟାଟ୍ ମାନେ ସେ କ୍ୟାଟ୍କୁ ଜନ୍ମ କରିବ, ହ୍ୟୁମାନ୍ ବିଙ୍ଗ ମାନେ ହ୍ୟୁମାନ୍ ବିଙ୍ଗକୁ ଜନ୍ମ କରିବ, ହ୍ୟୁମାନ୍ ବିଙ୍ଗ କ୍ୟାଟ୍କୁ କେବେ ଜନ୍ମ କରିପାରିବନି। ଓକେ, ତେଣୁ ଇଏ ତାର like produces like. Okay, next କହିଲା only certain traits are transfer. ସବୁ ଟ୍ରେଟ୍ସ ଟ୍ରାନ୍ସଫର୍ ହୁଏନି। ଯେଉଁଗୁଡ଼ା ହେଉଛି କହିଲା ଯେ as per the law the dominant trait get transfer. Dominant ମାନେ ଯେଉଁଟା ମାନେ ଗୋଟେ ହେଉଛି ଡମିନେଣ୍ଟ ଟ୍ରେଟ୍ସ ଆଉ ଗୋଟେ ହେଉଛି ରିସେସିଭ୍ ଟ୍ରେଟ୍ସ। ରିସେସିଭ୍ ମାନେ ହେଉଛି ୱିକ୍ ଟ୍ରେଟ୍ସ, ଯେଉଁ ଲକ୍ଷଣ ଗୁଡ଼ିକ ୱିକ୍ ଅଛି ମାନେ ସେଗୁଡ଼ା ଏତେ ଟ୍ରାନ୍ସଫର୍ ହୁଏନି। ଯେଉଁଟା ହେଉଛି ଡମିନେଣ୍ଟ ମାନେ ଷ୍ଟ୍ରଙ୍ଗ କ୍ୱାଲିଟି, ସେଗୁଡ଼ା ବେଶୀ ଟ୍ରାନ୍ସଫର୍ ହୁଏ। ଓକେ, ତେଣୁ 90% କେସ୍ରେ ପିଲା ଯେତେବେଳେ ଜନ୍ମ ନିଏ ସେ ପୁରା ଓକେ ଥାଏ, ଫିଜିକାଲି, ମେଣ୍ଟାଲି ସବୁ। ଆଉ 10% କେସ୍ରେ ସେମିତିକା ଦେଖାଯାଏ କି ତାର କିଛି ନା କିଛି ଡିଜିଜ୍ ଥାଉ କିମ୍ବା ମେଣ୍ଟାଲି ୱିକ୍ ଥାଉ, ଡିଜେବିଲିଟି ଦେଖାଯାଏ। ତେଣୁ ସେସବୁ ରିସେସିଭ୍ ଟ୍ରେଟ୍ସ ଯଦି ହେଇଥିବ ମାନେ ଏଇ କେସ୍ରେ କେବଳ ଦେଖାଯାଏ ଏବଂ ଏଇଟା ବହୁତ କମ୍। ଓକେ, ନେକ୍ସଟ କହିଲା, ତେଣୁ ଏ ଲେଖିଲେ ଯେ only certain traits are transfer. Certain means ଯେଉଁ ଡମିନେଣ୍ଟ ଟ୍ରେଟ୍ସ, ଯେଉଁ ସବୁ ଗୁଡ୍ ଟ୍ରେଟ୍ସ, ଗୁଡ୍ କ୍ୱାଲିଟି ହେଇଥିବ। ଓକେ, ନେକ୍ସଟ ଲାଷ୍ଟ ତୁମ ଥାର୍ଡ଼ରେ କହିଲା ଯେ convergence of two lives. Convergence means meet. ଦୁଇଟା ଯେତେବେଳେ ତୁମର ଯେଉଁ as per this law both the parents play an equally important role in converging by meeting their traits to their offspring. ଯେତେବେଳେ ଦୁଇଟା ଲାଇଫ୍ସ ମିନ୍ସ ଯେଉଁ ତୁମର କ୍ରୋମୋଜୋମ୍, ଦୁଇଟା ଯେଉଁ କ୍ରୋମୋଜୋମ୍ ମିଶୁଛି, ଯେଉଁ ତୁମର ଯେତେବେଳେ ସେ ମାନେ ଡିମ୍ବାଣୁ ଆଉ ଶୁକ୍ରାଣୁ ମିଶୁଛି, ସେତେବେଳେ କ'ଣ ହେଉଛି ନା ସେତେବେଳେ ତୁମର ଯେଉଁ ଦୁଇଟା ଯେଉଁ ଲାଇଫ୍ ଯେଉଁ ତିଆରି ହେଉଛି, ତ ସେତେବେଳେ ତାର ଯେଉଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଓକେ, ନେକ୍ସଟ ଆମେ କହିବା ଏଫେକ୍ଟ। ଏଫେକ୍ଟ କ'ଣ ରହିଛି ତାର ହେରିଡ଼ିଟିର ଯେ heredity plays an important role in the development of child. It also affects various aspect of child. କ'ଣ କ'ଣ ଦେଖ, ଫାର୍ଷ୍ଟ କହିଲା ଏଠି on a physical characteristic and on intelligence. ଯେ ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ରେ କ'ଣ ହେଉଛି ନା heredity that is transfer through gene and chromosome. ମୁଁ ଏଇଟା ଅଲରେଡ଼ି କହିକି ଆସିଲିଣି ଯେ ଜିନ୍ ଆଉ କ୍ରୋମୋଜୋମ୍ ଏସବୁ ରହିବ ହେରିଡ଼ିଟି ଭିତରେ, DNA ବି ରହିବ ହେରିଡ଼ିଟି ଭିତରେ। ତେଣୁ ଏମାନେ ସମସ୍ତେ ଯେ ଏଇ ଯେଉଁ ହେରିଡ଼ିଟି ଟ୍ରାନ୍ସଫର୍ ହୁଏ କାହା ମାଧ୍ୟମରେ ନା ଜିନ୍ ଆଉ କ୍ରୋମୋଜୋମ୍ ମାଧ୍ୟମରେ। କ୍ରୋମୋଜୋମ୍ ମୁଁ ତୁମକୁ କ'ଣ କହିଲି ନା କ୍ରୋମୋଜୋମ୍ ହେଉଛି ଗୋଟେ ସୂତା ଟାଇପ୍ର ଦେଖିବା ପାଇଁ ବାନ୍ଧିକି ରହିଥାଏ ଏବଂ ଏଇ କ୍ରୋମୋଜୋମ୍ରେ ଯେଉଁ ସୂତା ଟାଇପ୍ର ଥାଏ, ୟାରି କ୍ରୋମୋଜୋମ୍ଟା କେଉଁଠି ଥାଏ ନା ଯେଉଁ ତୁମର ମୁଁ କହିଲି ଯେଉଁ ଏଇଠି ଯେଉଁ ମୁଁ କହିଲି ତୁମକୁ କ'ଣ କହିଲି, ୱେଟ୍, ଏଇଠି ଯେଉଁ କହିଲି, ହଁ, ଯେଉଁ ତୁମର ଯେଉଁ ସେକ୍ସ ସେଲ୍ ରହିଥାଏ ତାର ମିଡ଼ିଲରେ ତୁମର କ୍ରୋମୋଜୋମ୍ଟା ତୁମର ରହିଥାଏ। ଓକେ, ସେଇ ଜିନିଷଟା ତ ଏଠି କ'ଣ କହିଲା ଯେ କ୍ରୋମୋଜୋମ୍ ଆଉ ଜିନ୍ ହିଁ ଡିସାଇଡ଼୍ କରେ ହେରିଡ଼ିଟିକୁ ଟ୍ରାନ୍ସଫର୍ କରିବା ପାଇଁ। ଆଉ ଇଣ୍ଟେଲିଜେନ୍ସରେ କହିଲେ IQ ଲେଭେଲକୁ ବୁଝେଇବ। ତ ତୁମର ଏଇଠି ଦେଖ, ମୁଁ ସର୍ଟରେ ଗୋଟେ ବନେଇଛି ଗୋଟେ ଡାଇଗ୍ରାମ ଯେ କ୍ରୋମୋଜୋମ୍ ଟୋଟାଲ୍ ମୁଁ କେତେଟା କହିଲି, 46 କ୍ରୋମୋଜୋମ୍ ପେୟାର ହେଇକି ଥାନ୍ତି 23 23। ତେଣୁ କ୍ରୋମୋଜୋମ୍ ଗୋଟେ ହେଉଛି just like the whole book ଟାଇପ୍ର, ୟା ଭିତରେ ରହିଥାଏ କିଏ? DNA ରହିଥାଏ ଆଉ ଜିନ୍ ବି ତା ଭିତରେ ରହିଥାଏ। ଓକେ, ତେଣୁ ଜିନ୍ ଗୋଟେ ପେଜ୍ ଟାଇପ୍ର, ଯେମିତି ପେଜ୍, କିନ୍ତୁ ପୁରା ବୁକ୍ଟା କହିଲେ କ'ଣ ବୁଝେ ନା ତୁମର କ୍ରୋମୋଜୋମ୍ ବୁଝେଇବ। ଓକେ, ଆଚ୍ଛା, ଏବଂ ଜିନ୍ର କାମ କ'ଣ କହିଲି ମୁଁ ନା ଇଏ ଜିନ୍ର କାମ ହେଉଛି ଓନ୍ଲି ଇଏ ଟ୍ରାନ୍ସଫର୍ କରେ, ଇଏ ଭେହିକିଲ୍ର କାମ କରେ, ଯେମିତିକି ମୋଟର ସାଇକେଲ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ତେଣୁ ସେ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ମୋଟର ସାଇକେଲ ଯେମିତି ଯାଏ କିଛି ଗୋଟେ ଡାଟା ଦେବା ପାଇଁ ବା କିଛି ଗୋଟେ ଟ୍ରାନ୍ସଫର୍ କରିବା ପାଇଁ, ତେଣୁ ଇଏ ବି ଜିନ୍ ସେମିତି କିଛି ଟ୍ରାନ୍ସଫର୍ କରେ। କ'ଣ ଟ୍ରାନ୍ସଫର୍ କରେ? ହେରିଡ଼ିଟିକୁ ଟ୍ରାନ୍ସଫର୍ କରେ। ଓକେ, ଆଚ୍ଛା, ଏବେ ତୁମର ନେକ୍ସଟ ପଢ଼ିବା ଇମ୍ପୋର୍ଟାନ୍ସ କ'ଣ ରହିଛି ନା it determines which traits are passed from parents to parent offspring.
କେଉଁ ଟ୍ରେଟ୍ସ ତୁମର ଯିବ, ମାନେ ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗ, ମାନେ ତାଙ୍କର ପ୍ୟାରେଣ୍ଟସ୍ ପାଖରୁ ପିଲା ପାଖକୁ କେଉଁ କେଉଁ କ୍ୱାଲିଟି ଯିବ, ସେଇଟା ଡିସାଇଡ଼୍ କରେ କିଏ? ତୁମର ହେରିଡ଼ିଟି। ମୁଁ ବାରମ୍ବାର ଫାଷ୍ଟରୁ କହି ଆସୁଛି। ଓକେ, ଯେମିତିକା କି ପିଲାର ମ୍ୟାଚୁରିଟିକୁ ସିଏ ଡିଫାଇନ୍ କରେ, ପର୍ସନାଲିଟି ତାର କେମିତିକା ହେବ ସେଇଟା ଡିଫାଇନ୍ କରେ, ତାର ଇଣ୍ଟେଲିଜେନ୍ସ କେମିତିକା ହେବ, ସବୁ ପ୍ରକାର ଡିସାଇଡ଼୍ କରେ ତୁମର ହେରିଡ଼ିଟି। ଏଠି ମେନ୍ ରୋଲ୍ ପ୍ଲେ କରେ। ଜିନ୍ ତ ସିଏ ତାର ପଠାଇଲା, ହେରିଡ଼ିଟି ଯାହା ଇନଫର୍ମେସନ୍ ଦେଲା, ଯେଉଁ ପ୍ରକାର କ୍ୱାଲିଟି ଦେଲା ବା ସିଏ ହେରିଡ଼ିଟି କହିଲା ଜିନ୍କୁ, "ଏଇ ତୁ ଗୋଟେ କାମ କର।" ମାନେ ହେରିଡ଼ିଟି ଜିନ୍ କହୁଛି ଯେ ତୁ ଏଇ କ୍ୱାଲିଟିଟା ପିଲା ପାଖକୁ ପଠାଇଦେ। ତ ଜିନ୍ ତାର ଗଲା, ଗାଡ଼ି ଭଳିଆ, ମୋଟର ସାଇକେଲ ଭଳିଆ ତାର ନେଇକି ତାର ଚାଲିକି ପିଲା ପାଖକୁ ପଠାଇଦେଲା, ବାସ୍ ଏତିକି କାମ। ଓକେ, ଆଉ କ୍ରୋମୋଜୋମ୍ ତୁମକୁ କ'ଣ କହିଲି ନା, କ୍ରୋମୋଜୋମ୍ ହେଉଛି ତୁମକୁ କହିଲି ଯେ ଇଏ ହେଉଛି ତୁମର ଯେଉଁ ଡିସାଇଡ଼୍ କରେ କ'ଣ ଯେ ଆମର ପିଲାର ବ୍ଲଡ଼ ଟାଇପ୍ କେମିତିକା ହେବ, ତାର I colour କେମିତିକା ହେବ, ବାସ୍ ଏତିକ ଜିନିଷ। ଓକେ, ଆଉ ଇଏ ସୂତା ଟାଇପ୍ର ଦେଖାଯାଏ, ଇଏ ସେକ୍ସ ସେଲ୍ର ତାର ମିଡ଼ିଲରେ ରହିଥାଏ, ବାସ୍ ଏତିକ କାମ। ଏତିକ କ୍ଲିୟର ହେଇଗଲା। ତାପରେ ଆମେ ପଢ଼ିବା ଏନଭାୟରମେଣ୍ଟ କେମିତିକା ରୋଲ୍ ପ୍ଲେ କରେ। ଏନଭାୟରମେଣ୍ଟରେ କ'ଣ କହିଲା ଯେ ମିନିଂ ଆଉ ଏଫେକ୍ଟ ଦୁଇଟା ଜିନିଷ ପଢ଼ିବା। Environment is a sum total of our surrounding. Environmental କହିଲେ ସରାଉଣ୍ଡିଂକୁ ବୁଝାଏ। ଫ୍ରେଞ୍ଚ ୱାର୍ଡ଼ ଏନଭାଇରୋନିଆରୁ ଆସିଛି, ଯାହାର ମିନିଂ ହେଉଛି to surround. It refers to environment in which organism live. Organism means human being ପାଖରୁ ଯେଉଁମାନଙ୍କର ସବୁ ସେଲ୍ ସବୁ ଯେଉଁଟା ସବୁ ଆକ୍ଟିଭ୍ ରୁହନ୍ତି, ଯେଉଁ ହ୍ୟୁମାନ୍ ସେଲ୍ସ ହଉ ବା ତୁମର ଆନିମାଲ୍ସର ସେଲ୍ସ ହଉ ବା ତୁମର ପ୍ଲାଣ୍ଟର ସେଲ୍ସ ହଉ, ଯେଉଁଟା ସବୁ ବଞ୍ଚିକି ରୁହନ୍ତି, ତ ସେଇଟା ତାକୁ ଆମେ କହିବା ଅର୍ଗାନିଜିମ୍ ସେଲ୍। ତେଣୁ ଯେଉଁଟାକି ରୁହନ୍ତି ଯେଉଁ ୱିଦିନ୍ ଦ ଏନଭାୟରମେଣ୍ଟରେ ରୁହନ୍ତି। ଏଫେକ୍ଟ କ'ଣ ରହିଛି ଏନଭାୟରମେଣ୍ଟର ଯେ ଏନଭାୟରମେଣ୍ଟ ଯେ affect the development, environment affects the development of a child in various ୱେରେ ସେ ଏଫେକ୍ଟ କରେ। ଯେମିତି ଫାର୍ଷ୍ଟ କଲା physical dissimilarity. People living in mountain areas are, ଯେଉଁ ଲୋକମାନେ ମାଉଣ୍ଟେନ୍ ଏରିଆରେ ରୁହନ୍ତି, ତେଣୁ ତାଙ୍କର ଟିକେ ଅଲଗା ଟାଇପ୍ର ଟିକେ ଷ୍ଟ୍ରକ୍ଚର ହୁଏ। ସେମାନଙ୍କର ଷ୍ଟ୍ରକ୍ଚର କ'ଣ ହୁଏ ନା ସର୍ଟ ଷ୍ଟ୍ରକ୍ଚର, ସେମାନେ ଟିକେ ବାଙ୍ଗରା ସେମାନେ ଦେଖାଯାଆନ୍ତି ଯେଉଁମାନେ ମାଉଣ୍ଟେନ୍ ଏରିଆରେ ରୁହନ୍ତି। ଆଉ ଯେଉଁମାନେ ପ୍ଲେନ୍ ଏରିଆରେ ରୁହନ୍ତି, ସେମାନେ ଟଲ୍ ହୁଅନ୍ତି ଆଉ ଷ୍ଟ୍ରଙ୍ଗ ହୁଅନ୍ତି। ସୁପେରିୟରିଟି ଅଫ୍ ରେସେସ୍। ରେସ୍ ପାଖରେ ବି ଯେଉଁ ଜାତି ପ୍ରଜାତି କଥା କହିଲେ ଏଠି କ'ଣ ବୁଝେଇବ ନା ଯେଉଁମାନେ କିଛି ଥାଆନ୍ତି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ହୁଅନ୍ତି ସୁପେରିୟର, ମାନେ ଇଣ୍ଟେଲେକ୍ଚୁଆଲ ସେମାନେ ସୁପେରିୟର ହୁଅନ୍ତି because of heredity and because of environment. ତେଣୁ ଏନଭାୟରମେଣ୍ଟ ବି ଡିସାଇଡ଼୍ କରେ ଯେ ପିଲା ଯେ ଗୋଟେ ଜଣେ ସେ ତାର ରେସ୍ରେ ସେ କେମିତିକା ହେଉଛି। ଯେମିତିକା କିଛି ଲୋକ ପାହାଡ଼ିଆରେ ରୁହନ୍ତି, ଯେଉଁ ଟ୍ରାଇବାଲ୍ସ ମାନେ, ତେଣୁ ସେମାନେ ତାଙ୍କର ଯେଉଁ ରେସ୍ଟା ଏତେ ସୁପେରିୟର ନୁହେଁ, ଇନଫେରିୟର। ଯେଉଁମାନେ ମାର୍କେଟ ଏରିଆରେ ରୁହନ୍ତି, ଅର୍ବାନ୍ ଏରିଆରେ ରୁହନ୍ତି, ସେମାନଙ୍କର ରେସ୍ ହେଉଛି ସେମାନେ ସୁପେରିୟର। ଓକେ, ଆଉ ପର୍ସନାଲିଟିରେ ମଧ୍ୟ ଇଏ ଚେଞ୍ଜେସ୍ ପକାଏ, ମେଣ୍ଟାଲ ଗ୍ରୋଥରେ ବି ଏନଭାୟରମେଣ୍ଟ ଚେଞ୍ଜେସ୍ ପକାଏ। ତେଣୁ ଏତିକି କଥା ମୋର ଥିଲା, ମୁଁ ପଢ଼େଇଲି ଯେ କେମିତିକା ହେରିଡ଼ିଟି ଆଉ କେମିତିକା ଏନଭାୟରମେଣ୍ଟ ତୁମର ପିଲାର ଡେଭଲପମେଣ୍ଟ ଉପରେ କେମିତିକା ଏଫେକ୍ଟ ପକାଏ। ତେଣୁ